ଉତ୍ତରପ୍ରଦେଶ ଅଯୋଧ୍ୟାରେ ଏବେ ଉତ୍ସବର ମାହୋଲ। ଯେହେତୁ ରାମଲାଲାଙ୍କ ମନ୍ଦିର ପ୍ରତିଷ୍ଠା ହୋଇସାରିଛି, ରାମଲାଲାଙ୍କ ଦର୍ଶନ କରିବା ପାଇଁ ଲକ୍ଷାଧିକ ଶ୍ରଦ୍ଧାଳୁ ରାମ ମନ୍ଦିର ଅଭିମୁଖେ ଯାତ୍ରା କରୁଛନ୍ତି। ଯେତେବେଳେ ଅଯୋଧ୍ୟା କଥା ଆମେ ଆଲୋଚନା କରୁଛେ, ସରଜୁ ନଦୀ କଥା ଆମେ ଆଲୋଚନା କରୁଛେ, କାରଣ ପୁଣ୍ୟତୟା ସରଜୁ ନଦୀ, ସରଜୁ ମେୟା ବୋଲି ଆମେ କହୁଛେ, ସେ ସରଜୁ ନଦୀ କୂଳରେ, ସରଜୁ ତଟରେ ସରଜୁ ଆଳତି ଦେଖିବା ପାଇଁ ମଧ୍ୟ କେହି ଭୁଲନ୍ତି ନାହିଁ। ଆମେ ବର୍ତ୍ତମାନ ଅଛୁ ସେହି ଆଳତି ସ୍ଥଳରେ, ସରଜୁ ନଦୀ ତଟରେ ଯେଉଁ ଆଳତି ସ୍ଥଳ, ସେଇଠି ବର୍ତ୍ତମାନ ଆଳତି ଦେବା ପାଇଁ ଚାଲିଛି, ପ୍ରକ୍ରିୟା ଚାଲିଛି। ଆପଣ ଦେଖୁଛନ୍ତି ବର୍ତ୍ତମାନ ଆଳତି ଆରମ୍ଭ ହେଲା ଏବଂ ଜୟ ଶ୍ରୀରାମ ଧ୍ୱନି ବର୍ତ୍ତମାନ ଏହି ସରଜୁ ତଟ ଫାଟି ପଡ଼ୁଛି ଏବଂ ପାଞ୍ଚଟି ପିଣ୍ଡି କରାଯାଇଛି, ପାଞ୍ଚଟି ପିଣ୍ଡିରେ ଆଳତି କରାଯାଉଛି। ଲୋକମାନଙ୍କର କହିବା କଥା ହେଲା ଯେ ଆଗରୁ ମଧ୍ୟ ଏହି ଆଳତି ହେଉଥିଲା, କିନ୍ତୁ ଏମିତି ଜାକଜକମରେ ହେଉନଥିଲା, ଆଡ଼ମ୍ବର ସହକାରେ ହେଉନଥିଲା। ଏବେ କିନ୍ତୁ ଆଳତି ଜାକଜକମରେ ହେଉଛି, ଆଡ଼ମ୍ବରରେ ହେଉଛି। ଆପଣ ଦେଖନ୍ତୁ, ଶଙ୍ଖ ବାଦ୍ୟ କରୁଛନ୍ତି ମହାରାଷ୍ଟ୍ର ପୁନେରୁ ଆସିଥିବା କଳାକାରଗଣ, ଶଙ୍ଖ ଆଳତି କରୁଛନ୍ତି। ଧୀରେ ଧୀରେ ଶ୍ରଦ୍ଧାଳୁଙ୍କର ଭିଡ଼ ମଧ୍ୟ ବଢ଼ିବା ଆରମ୍ଭ ହୋଇଗଲାଣି। ଏହା ଭିତରେ ବର୍ତ୍ତମାନ ଧୂପ ସମର୍ପଣ କରାଯାଉଛି ସରଜୁ ମେୟାଙ୍କୁ ଧୂପ ଅର୍ପଣ କରାଯାଉଛି ଏବଂ ଏହାପରେ ଦୀପ ଅର୍ପଣ କରାଯିବ, ଆଳତି କରାଯିବ। ଏହି ସନ୍ଧ୍ୟା ଆଳତି ଦେଖିବା ପାଇଁ ଏଠାରେ ଶତାଧିକ ଭକ୍ତ ଶ୍ରଦ୍ଧାଳୁଙ୍କର ମଧ୍ୟ ଭିଡ଼ ଜମିଥାଏ। ଏବଂ ଯୁଗ ନିର୍ମାଣ ଯୋଜନା। जी महाराज, आप कहाँ से?
हम आए हैं भदोही जिला से हैं, संत रविदास नगर से।
जी, आप आरती देखने के लिए आए हैं, सरजू मैया की आरती हो रहा है, कैसे लग रहा है?
बहुत सुंदर लग रहा है। यहाँ राम भगवान का जो है समाहित स्थल है, इसलिए कि यहाँ की आरती होती है सरजू मैया के पास में। और हम आए हैं सीता समाहित स्थल से, राम जन्मभूमि है ये, और हम जहाँ से आए हैं, हमारा भदोही जिला पड़ता है, संत रविदास नगर, उस जगह से आए। सीतामढ़ी धाम है, समाहित स्थल है, हम वहाँ से आए हैं और जल लेके कलशे में आए हैं महाराज, कि जो कि चलेंगे श्री राम भगवान के चरणों में अर्पण करेंगे।
ଯାହା ଆପଣ ରାମ ଭଗବାନଙ୍କ ଚରଣରେ ଅର୍ପଣ କରିବେ, ଏଭଳି କିଛି ମାନସିକ ରଖିଛନ୍ତି। ଏବଂ ଆପଣ ଦେଖନ୍ତୁ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
हाँ जी, सवाई माधोपुर से आए हैं, रामेश्वर घाट से।
रामेश्वर घाट से आए हैं। रामेश्वर घाट और श्री राम का कनेक्शन बहुत गहरा है।
ये परशुराम घाट है, वो रामेश्वर अलग है, ये परशुराम घाट से आए हैं हम। रामेश्वर परशुराम घाट, जहाँ परशुराम जी के पाप और पुण्य दोनों धुले थे। ये केवट राम है, वहाँ नाव चलाता है, वहीं संतों की सेवा। और ये हमें परम सौभाग्य दिया है श्री राम जी ने, जो आज आरती देखने का मौका मिला है।
ଜୟ ଶ୍ରୀରାମ। ଦେଖନ୍ତୁ, ଆରତି ଦେଖିବାର ଯେଉଁ ମୌକା ମିଳିଛି ବା ସୁଯୋଗ ମିଳିଛି, ଏହାକୁ ସମସ୍ତେ ଉପଭୋଗ କରୁଛନ୍ତି ଏବଂ ସମସ୍ତେ ବର୍ତ୍ତମାନ ଆଳତି ଦେଖିବାରେ ବ୍ୟସ୍ତ। ସମସ୍ତେ ସରଜୁ ମେୟାଙ୍କୁ ନମନ କରୁଛନ୍ତି, ନମସ୍କାର କରୁଛନ୍ତି, ଦଣ୍ଡବତ ହେଉଛନ୍ତି। ଆଳତିର ଚିତ୍ର ନିହାତି ଭାବରେ ଦେଖିଲା ଭଳି ହେଇଛି। ଶତାଧିକ ଭକ୍ତ ଶ୍ରଦ୍ଧାଳୁ ବର୍ତ୍ତମାନ ଆଳତି ଦେଖୁଛନ୍ତି। ଇଏ ଏମିତି ଆଳତି ପ୍ରତିଦିନ ଚାଲେ, ପ୍ରତିଦିନ ଏମିତି ଆଳତି ହୋଇଥାଏ। ପାଞ୍ଚଟି ପିଣ୍ଡିରେ ଧୂପ, ଦୀପ, କର୍ପୂର, ଗନ୍ଧ, ପୁଷ୍ପ ଅର୍ପଣ କରାଯାଇଥାଏ ଏବଂ ସରଜୁ ନଦୀର ଜଳ, ପୁଣ୍ୟ ଜଳ ମାଠିଆରେ ରଖାଯାଇଥାଏ ଏବଂ ସରଜୁ ନଦୀ ଆଳତି କରାଯାଇଥାଏ। କିନ୍ତୁ ଆଜିର ଆଳତି ଟିକେ ଦିବ୍ୟ ଏବଂ ଭବ୍ୟ ଏଥିପାଇଁ ନା ରାମଲାଲା ପ୍ରତିଷ୍ଠିତ ହେବା ପରେ ଇଏ ହେଉଛି ତା ପରବର୍ତ୍ତୀ ସମୟରେ ଆଳତି ଏବଂ ଏଇ ଯେଉଁଥିପାଇଁ ଅଧିକ ଉତ୍ସାହିତ ଦେଖିବାକୁ ମିଳୁଛି ଏଇ ଅଯୋଧ୍ୟାରେ। ଏବଂ ଏହା ହେଉଛି ସେହି ଆଳତି, ଯେଉଁ ଆଳତି ଦେଖିବା ପାଇଁ ଦୂର ଦୂରାନ୍ତରୁ ମଧ୍ୟ ଯେଉଁ ପର୍ଯ୍ୟଟକ, ଭକ୍ତ, ଦର୍ଶନାର୍ଥୀ ଏବଂ ଶ୍ରଦ୍ଧାଳୁ ଅପେକ୍ଷା କରିଥାନ୍ତି। ଆଜି ମଧ୍ୟ ସେମିତି ଶତାଧିକ ଶ୍ରଦ୍ଧାଳୁ ଅପେକ୍ଷା କରିଛନ୍ତି ସରଜୁ ମେୟା ଘାଟରେ ବା ସରଜୁ ଘାଟରେ ସରଜୁ ଆଳତି ଦେଖିବା ପାଇଁ। ଦେଖନ୍ତୁ, ବର୍ତ୍ତମାନ ଦୀପ ଆସିବା ଆରମ୍ଭ ହୋଇଗଲା। ଅର୍ଥ ଧୂପ ପରେ ଏବଂ କର୍ପୂର ପରେ, ଝୁଣା ପରେ ଏବେ ଦୀପ ଆସିବା ଆରମ୍ଭ ହୋଇଗଲା ଏବଂ ଦୀପଦାନ କରାଯିବ, ଆଳତି କରାଯିବ। ଏହି ଦିବ୍ୟ ମୁହୂର୍ତ୍ତ ଦେଖିବା ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି। ନିହାତି ଭାବରେ ଏହା ହିଁ ଏକ ଭବ୍ୟ ମୁହୂର୍ତ୍ତ ଏଥିପାଇଁ ନା ଏ ଆଳତି କରାଯିବ। ଆଳତି ପରେ ଏହି ଆଳତିକୁ ଦେଖିବା ପାଇଁ ମଧ୍ୟ ଶତାଧିକ ଭକ୍ତ ଶ୍ରଦ୍ଧାଳୁ ମଧ୍ୟ ଅପେକ୍ଷା କରିଛନ୍ତି। ଆପଣ ଦେଖୁଛନ୍ତି, ବର୍ତ୍ତମାନ ଆଳତି ଚାଲିଛି ଏବଂ ଆଳତି ଦେଖିବା ପାଇଁ ମଧ୍ୟ ଶତାଧିକ ଲୋକ ରୁଣ୍ଡ ହୋଇଛନ୍ତି। ଗୋଟିକ ପରେ ଗୋଟିଏ ଆଳତି ସଜା ହୋଇ ଏଠିକି ଅଣାଯାଉଛି ଏବଂ ଆଗରୁ ମଧ୍ୟ ଏମିତି ଆଳତି ହେଉଥିଲା, କିନ୍ତୁ ଏତେ ଦିବ୍ୟ ନଥିଲା। ଆଗରୁ ଛୋଟ ଆକାରରେ କରାଯାଉଥିଲା ସରଜୁ ମିଆଁଙ୍କ ଆଳତି, ଏବେ କିନ୍ତୁ ବଡ଼ ଆକାରରେ କରାଯାଉଛି। ଆଉ ଏହାକୁ ଦେଖିବା ପାଇଁ ମଧ୍ୟ ଅନେକ ଭକ୍ତ ଶ୍ରଦ୍ଧାଳୁଙ୍କର ଏଇ ଘାଟକୁ, ସରଜୁ ଘାଟକୁ ଆସିବା ଆରମ୍ଭ ହୋଇସାରିଛି।
ଦେଖୁଛନ୍ତି, ଇଏ ହେଉଛି ସେହି ଦିବ୍ୟ ଚିତ୍ର, ଯେଉଁ ଚିତ୍ର ବର୍ତ୍ତମାନ ଆମେ ଦେଖାଉଛୁ ଆପଣଙ୍କୁ ନ୍ୟୁଜ୍ 18 ଓଡ଼ିଆରେ, ଯେ ବର୍ତ୍ତମାନ ଚାଲିଛି ଆଳତି ଚାଲିଛି। ଯେମିତି ସମୁଦ୍ର ଆଳତି ଚାଲେ, ପୁରୀରେ ଚାଲେ ସମୁଦ୍ର ଆଳତି ହୁଏ, ସେଇଭଳି ଭାବରେ ସରଜୁ ତଟରେ ମଧ୍ୟ ଆଳତି କରାଯାଉଛି ଏବଂ ଆଳତି ଦେଖିବା ପାଇଁ ମଧ୍ୟ ଶତାଧିକ ଲୋକଙ୍କ ଭିଡ଼ ଜମିଥାଏ ଏହି ଜାଗାରେ। ଦେଖନ୍ତୁ, ପ୍ରଥମେ ଧୂପ ଦିଆଗଲା, ତାପରେ ଝୁଣା ଆଳତି କରାଗଲା ଏବଂ ଶତାଧିକ ଦୀପରେ ଆଳତି କରାଗଲା, ସରଜୁ ମେୟାଙ୍କୁ ସମର୍ପଣ ପୂର୍ବକ ଆଳତି କରାଗଲା ଏବଂ ଏହା ହେଉଛି ସେ ଦିବ୍ୟ ମୁହୂର୍ତ୍ତ। ଶଙ୍ଖ ବାଜୁଛି, ବାଜା ବାଜୁଛି, ଏପଟେ ଡମ୍ବୁରୁ ବାଜୁଛି। ଏଭଳି ଭାବରେ ଯଦି କହିବା ତାହେଲେ ପୁରା ସରଜୁ ଘାଟରେ ବର୍ତ୍ତମାନ ମାହୋଲ ପୁରା ଭାବମୟ ହୋଇଯାଇଛି, ଭକ୍ତିମୟ ହୋଇଯାଇଛି। ସମସ୍ତେ ବର୍ତ୍ତମାନ ଏଇ ସରଜୁ ଘାଟରେ ଆଳତି ଦେଖିବା ପାଇଁ ଭିଡ଼ ଜମେଇଛନ୍ତି। ଅଯୋଧ୍ୟାରୁ କ୍ୟାମେରା ପର୍ସନ ମାନସ ପଟ୍ଟନାୟକଙ୍କ ସହ ଲକ୍ଷ୍ମୀନାରାୟଣ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।